ହାଏ, ନମସ୍କାର, welcome back to our another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ବ୍ରେକଫାଷ୍ଟରେ ଆଜି ଆମର ଭାତ, ଡାଲି, ଆଳୁ ଚଟଣି, ପାମ୍ପଡ଼, ମଟନ୍, ମାଛ ଭଜା। ସକାଳରୁ ଭାତ କ'ଣ, ସାର୍ ଆଜି ପଳେଇବେ ତ ମାନେ ଏବେ ଯିବେ ଘରକୁ, ସେଇଥିପାଇଁ ସକାଳୁ ଭାତ ହେଇଗଲା, ସେ ଖାଇଦେଇକି ଯିବେ ବୋଲି। ଆଉ ତ ମୁଁ ବି ଯାଉଛି ଖାଇନେବି। ଦେହ ପୁରା ହେଇଯାଇଛି ଖରାପ। ତ ମୁହଁ ବି କେମିତି ଦେଖାଯାଉଛି ଦେଖିପାରୁଥିବେ, ପୁରା ଦେହ ହେଇଯାଇଛି ଡ୍ୟାମେଜ୍। ତ ସକାଳେ ଯେହେତୁ ଭାତ ଖାଇଥିଲି, મને ଭୋକ ଲାଗିଲାଣି, ବିସ୍କୁଟ୍ ଟିକେ ଖାଇଦେବା। ଆଉ ଆପଣଙ୍କ ଘରେ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ନଥିବେ, ଯିଏକି ଗୋଟେ ହାତରେ ଭାତ ଗାଳି ଦେଉଛନ୍ତି? ଯେହେତୁ ସକାଳେ ଭାତ ଖାଇଥିଲି, ତ ଏବେ ଟିକେ ମନ ହେଲା ପଖାଳ ଭାତ ଖାଇବାକୁ, ତା ସହିତ ମଟନ୍ ଆଉ ଏମିତି କିଛି ସାଇଡ଼୍ ଆଇଟମ୍। ଆଉ ଏଠି ଇଭିନିଂ ପଳେ ଯେଉଁ 4ଟା ବେଳେ ପଳେଇ ଆସିଥିଲୁ ମୁଣ୍ଡ କୁଣ୍ଡେଇବା ପାଇଁ। ଭାବେ ମୁଣ୍ଡ କୁଣ୍ଡେଇ କେମିତି ଆକ୍ସନ୍ କରୁଛନ୍ତି ଦେଖନ୍ତୁ। ତ ଗୁନୁ ମ୍ୟାଡ଼ାମ୍ ତାଙ୍କର ମାମୁଁଙ୍କ ସାଇକେଲରେ ବସିକି ବୁଲୁଛନ୍ତି। ମାନେ ଯାହା ବି କରନ୍ତୁ, ପାଟିରୁ ବୋଟଲଟା ବାହାରିବନି। ତ ବୋଟଲରେ ପାଟିରେ ପଶିକି ତାଙ୍କର ସାଇକେଲ ବୁଲା ଚାଲିଛି। ଆଉ ଆମର ଆସିଗଲା ଗରମା ଗରମ ମ୍ୟାଗି ଇଭିନିଂରେ ଖାଇବା ପାଇଁ, ଖାଇଦେବା। ଡିନରରେ ଏଠି ଆସିଯାଇଛି ଆମର ଭଜାକୁ ପରଟା। ସକାଳୁ ଟିକେ ଏଠି ଫ୍ରେଶ୍ ହାଲକା ହେଇକି ବସିଛି, କାରଣ ଦେହ ଭଲ ନାହିଁ। ଯିବି ବ୍ଲଡ଼ ଦେବା ପାଇଁ, ରିପୋର୍ଟ ଦେଖିବା କ'ଣ ଆସୁଛି। ଖାଇଦେ, ଖାଇଦେ, ମୁଁ ମୋବାଇଲ ଲଗାଉଛି, ଦେଖିବି। ଖାଇଦେ, ମ୍ୟାମ୍ କରିଦିଅ। ବ୍ଲଡ଼ ଦେଇକି ଆସିଗଲି। ଆଉ ବ୍ରେକଫାଷ୍ଟରେ ମୋର ହେଇଛି ବଘରା ପିଠା, ତା ସହିତ ମିଠା। ତ ଏଇଟାକୁ ବ୍ରେକଫାଷ୍ଟ କରିନେବା। ଆଉ ତ ଦେହ ଯେହେତୁ ଭଲ ନାହିଁ, ମା କହିଲା ଫ୍ରୁଟ୍ ଜୁସ୍ କରିଦେଉଛି, ଟିକେ ପିଇ, ପାଟିକୁ ଭଲ ଲାଗିବ। ମୋତେ କୌଣସି ଜିନିଷର ଟେଷ୍ଟ ବି ଏବେ ଆଉ ଆସୁନି, ତ ସବୁ ଜିନିଷ ପିତା ଲାଗୁଛି ଆଉ ମୁଁ କାହାର ଟେଷ୍ଟ ବି ଜାଣିପାରୁନି, ସେଥିପାଇଁ ଭଲ ଲାଗୁନି। ତ ସେଥିପାଇଁ ଜୁସ୍ ଟିକେ ମା ନେଇ ଆସିଲା, କହିଲା ପିଇଦେ, କାଳେ ଭଲ ଲାଗିବ। ଆଉ ଏଠି ଦେଖିପାରୁଥିବେ, ମୁଁ ବ୍ଲଡ଼ ଯେହେତୁ ଦେଇକି ଆସିଛି ଟେଷ୍ଟ ପାଇଁ, ମୋତେ ଫୁଟେଇ ଦେଲେ, ଦେଖିପାରୁଥିବେ। ତ ଏଠି ଲଞ୍ଚରେ ଦେଖିପାରୁଥିବେ ଭାତ, ଡାଲି, ଟମାଟୋ ଆଳୁ ବାଇଗଣ ଚଟଣି ଆଉ ସୋୟାବିନ୍ ଆଳୁ ତରକାରୀ, ପାମ୍ପଡ଼, ଏମିତି କିଛି। ତ ଇଭିନିଂରେ ମୋ ପାଇଁ ଆସିଯାଇଥିଲା ପକୋଡ଼ା। ଯେହେତୁ ମାନେ ଟେଷ୍ଟଲେସ୍ ହେଇଯାଇଛି, ତ ସେଥିପାଇଁ କାଳେ ଟେଷ୍ଟ ଜାଣିପାରିବି ବୋଲି ଆସିଥିଲା। ପକୁଡ଼ି ବି ଘରେ ହେଇଥିଲା, ମୁଁ ତା'ର ଟେଷ୍ଟ ବି ଜାଣିପାରିଲିନି। ତ ରାତିରେ ଯାଇକି ଆମେ ନେଇ ଆସିଥିଲୁ ମୋ ଝିଅ ପାଇଁ ହଳେ ପାଉଁଜି ଆଉ ମୋ ପାଇଁ କାନଫୁଲ। ଯେହେତୁ ମୋ ଝିଅ ଘୁଙ୍ଗୁର ଲଗା ପାଉଁଜି ପିନ୍ଧୁଥିଲା, ତା'ର ସିମ୍ପଲ୍ ବାଲା ନଥିଲା। ମା କହିଲା, ଯା, ଏତେ ସାରା ନନା ସୁନାର ଜିନିଷ ପାଇଲା, ଜ୍ୱାଇଁଙ୍କୁ ବି ମୁଦି ଦିଆହେଲା, ତୋର କିଛି ନାହିଁ, ତ ସେଥିପାଇଁ ତୁ ମନ ଦୁଃଖ ହେଉଥିବ। ଯା, ତୋ ଝିଅ ପାଇଁ ହଳେ ପାଉଁଜି ଆଉ ତୋ ପାଇଁ ହଳେ କାନଫୁଲ ନେଇ ଆସିବୁ। ତ ମୁଁ ଯାଇଥିଲି ନେଇ ଆସିବା ପାଇଁ। ତା ସହିତ ମୋ ମାଆର ବି ଏ ପାଉଁଜିଟା ଆସିଲା। ତ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ, ଏମିତି ସ୍ୱସ୍ତିକ ଚିହ୍ନର ମାନେ କାନଫୁଲ ଆଣିଛି, ତାକି ଏଇଟା ମୋ ଝିଅ ଭିଡ଼ିକି ଛିଣ୍ଡେଇ ବି ପାରିବନି। ଆଉ ଏଇ ପାଉଁଜିଟା ବି ମୋ ଝିଅ ପାଇଁ ଆସିଲା, ଆଣ୍ଟି ତାକୁ ପିନ୍ଧେଇ ଦେଉଛନ୍ତି। ତ ପାଉଁଜି ଆଉ କାନଫୁଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଜଣେଇବାକୁ ବି ଜମା ବି ଭୁଲିବେନି। ତ ମୋ ଝିଅ ତ ତା ପାଉଁଜି ପାଇକି ବହୁତ ଖୁସି। ଆଣ୍ଟି ପିନ୍ଧେଇ ଦେବେ ନୂଆ ନୂଆ ତମର, କହୁଛି ମୋର ନେଇଗଲା। ଡେଲି ୟୁଜ୍ ପାଇଁ ଭଲ ହେଇନି ଆଣ୍ଟି? ସେ କହିଲା ସେ ଷ୍ଟୋନ୍ କେବେ ଗଳିବନି କି ୟାର ଯୋଉ ଚିକ୍ଟା କେବେ କମିବନି। ତ ଡିନରରେ ହେଉଛି ଅରୁଆ ଭାତ, ଡାଲି, ଆଳୁ ଭଜା, ଏମିତି କିଛି ଅଛି, ଖାଇନେବା। ଆଉ ତ ଏଠି ମୁଁ ଗୁନୁକୁ ଗୀତ ବୋଲିକି ଶୁଆଇ ଦେଉଛି। ସେ ବି ଗୀତ ବୋଲୁଥିଲା। ମୁଁ ଯେମିତି କ୍ୟାମେରାକୁ ଅନ୍ କଲି, ସେ ଆଉ ଗୀତ ବୋଲିଲେନି ଲାଜ କରିକି। ତ ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।